ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ରେ। ଚାରିପଟେ ପୁରା ଦେଖିପାରୁଥିବେ, ପୁରା ବର୍ଷା, ବହୁତ ଜୋରେ ବର୍ଷା ବି ଲାଗି ରହିଛି। ଆମେ ଏବେ ବାହାରିଛୁ କାମକୁ, ଚାଲନ୍ତୁ ଯିବା। ଏପଟେ ପୁରା କୁକୁଡ଼ାମାନେ ପୁରା ଏପଟେ ପୁରା ଓଦା ହେଇକି ଚରୁଛନ୍ତି। ବହୁତ ଟିକେ ଟିକେ ବର୍ଷା ହେଇଛି, ପୁରା ଦେଖିପାରୁଥିବେ ପୁରା କାଦୁଅ। ଆମ ଘର ଆଗରେ ବି ବହୁତ ଜୋର କାଦୁଅ ହେଇଛି। ସାଇକେଲ ବି ଆମର ଏପଟେ ଓଦା ହେଉଛି। ପୁରା ବହୁତ କାଦୁଅ ହେଇଯାଇଛି। ଆଉ ପୁରା ବର୍ଷାରେ ପୁରା ସବୁ ଆମ ଘର ଆଗ ବି କାଦୁଅ। ଏପଟେ ଜରି ପଡ଼ିଛି, କୁକୁର ବି ଆମର ଏପଟେ ଶୋଇଛି। ବୁଢ଼ୀ ମା ଏପଟେ ଆମର ଘର ଓଳଉଛି। ମା ଏପଟେ ରୋଷେଇ ବି କରୁଛନ୍ତି। କି ତରକାରୀ?
ଭେଣ୍ଡି ଆଳୁ ସେମିତି ସିଝେଇ କରିଦଉଛି। କାମକୁ ଯିବୁ, ଡେରି ହେଲାଣି ଆଉ।
କାମକୁ ବି ଏବେ ଯିବାର ଅଛି, 8ଟା ବାଜିଗଲାଣି। ଶୁଖା ବି ଆମ ଘର ଭିତରେ ସବୁ ହେଉଛି ପୁରା ବର୍ଷା ଯୋଗୁଁ। ବହୁତ ଡେରି ହେଇଗଲାଣି। ମୁଁ ଏପଟେ ମାଆଙ୍କୁ ଟିକେ ସାହାଯ୍ୟ କରିଦେଉଛି ତରକାରୀରେ। ସେପଟେ ମା ବି ଆମର ବାହାରିଲେଣି, ଚାଲନ୍ତୁ ଯିବା ଦେଖିବା। ପୂଜା ବି ଏପଟେ ଆଜି ଯାଇନି ପଢ଼ିବାକୁ, କାରଣ ବର୍ଷା ବି ବହୁତ ଜୋରରେ ଲାଗି ରହିଛି। ଏପଟେ ଆମର ଧନିଆ ପତ୍ର ପୁରା ଶୁଖି ଯାଇଛି ବାହାରେ ରହି, ଲଙ୍କା ବି ଶୁଖି ଯାଇଛି, ସବୁ ଶୁଖା ହେଇଛି। ପୂଜାର ଏପଟେ ବହିପତ୍ର ବି ଥୁଆ ହେଇଛି। ଏପଟେ ଆମର ପୁରା ରୋହି ମାଛ ଆସିଛି, କଟା ଚାଲିଛି। ବୁଢ଼ୀ ମା ଏପଟେ ଆମର ମାଛ କାଟୁଛନ୍ତି। ମାଛର କାତି ବି ଛଲା ଆମର ଏପଟେ ଚାଲିଛି। ମାଛ ଏବେ ଆମର କଟା ଚାଲିଛି। କେତେ ଯୋଉ ବ୍ଲଡ଼ ବାହାରୁଛି, ଆରେ ୟା, ବହୁତ ଜୋର ବ୍ଲଡ଼ ବାହାରୁଛି ମାଛରୁ, ଦେଶୀ ମାଛ। ମାଛ ଆମର ଏଇଟା ପିସ୍ ପିସ୍ ହବ, ଦେଖିପାରୁଥିବେ। ମାଛ ଏବେ ଆମର କଟା ସରିଯାଇଛି, ଏଇଟା ଧୁଆ ହେବାକୁ ଯିବ। ଏପଟେ ଆମର କୁକୁର ବି ୟାକୁ ଖାଇଦେବ। କୁକୁର ଏପଟେ ପୁରା ଜଗିକି ବସିଛି। କୁକୁର ଗଲା ସାଙ୍ଗେ ସାଙ୍ଗେ ଖାଇବାକୁ। ପାଇପ୍ରେ ମାଛ ଧୁଆ ହେଉଛି, ପୁରା କୁଣ୍ଡରେ ବି ପାଣି ମରା ହେଇସାରିଛି। ଗୋଟେ ମାଛ ବି ଭଲସେ ଧୁଆ ଚାଲିଛି, ଦେଖିପାରୁଥିବେ। ରୋହି ମାଛ ତରକାରୀ ହେବ। ଆପଣମାନେ ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ମାଛ ଭଜା ହେବ, ଦେଖିବା ଆଜି ରୋଷେଇରେ କ'ଣ ସବୁ ହେଇଛି। ଆଜି ପୋଟଳ ତରକାରୀ, ଏଇଟା ଭାତ, ଆଦ୍ରି ଭାତ। ଏପଟେ ପୂଜା ଆମର ଖାଇଦେଇ ସ୍କୁଲ ଯାଇଛି। କୁକୁର ବି ଏପଟେ ପୁରା ସବୁ ଖାଇସାରିଲେଣି, ଦେଖିପାରୁଥିବେ। ବୁଢ଼ୀ ମା ପୁରା ଏପଟେ ଆମର ମାଛ କାଟିକି ଆଣି ସାରିଛନ୍ତି। ଏବେ ହଳଦୀ ଲୁଣ ଆମର ଗୋଳା ହେବ ପୁରା ଭଲସେ। ହଳଦୀ କେଉଁଠି? ହଳଦୀ ସେଠି ଅଛି, ଲୁଣ ବୋଧେ ଏଠି। ଗୋଳା ବି ଆମର ଏଇଟା ଚାଲିବ। ପୁରା ଭଲସେ ତାକୁ ମିଶାଇ ଦିଆଯିବ ହଳଦୀ ଲୁଣ, କାହିଁକିନା ଅଲଣା ଲାଗିବ। ବାଉଁଶ ସେଠି ପୁରା ବାଉଁଶ ପୁରା ପୋକ ଲାଗି ଯାଇଥିଲା, ସେ ଛାତ ଉପରୁ ଚଢ଼ି ହେଉନି ବୋଲି ଭାଙ୍ଗିଗଲା। ଆମେ ଆଜି ଆଇଛୁ ପୁରା ବାଉଁଶ ବୁଦା ବାଉଁଶ ନେବା ପାଇଁ। ଦେଖିପାରୁଥିବେ, ଦୁଇଟା ବାଉଁଶ ହଣା ହେବ, ସେଢ଼ି ବନା ହେବ। ଚାଲନ୍ତୁ ବନେଇବା। ଗୁଡ଼ୁ ବି ତାର ଆଗରେ ଚାଲିଛି, ମୁଁ ବି ତା ପଛରେ। ପୁରା ଚାରିପଟ ଜଙ୍ଗଲ, ବାଉଁଶ ଜଙ୍ଗଲ, କଦଳୀ ଗଛ ବି ଦୁଇ ସାଇଡ଼୍ ଲାଗିଛି। ପୁରା ଜଙ୍ଗଲ ଭଳିଆ ହେଇଛି। ଏପଟେ ଆମର ଷଣ୍ଢ ପୁରା ଶୋଇଛି।
ଦେଖିପାରୁଥିବେ, ଗୁଡ଼ୁ ସେପଟୁ ବାଉଁଶ ଆଣିବା ପାଇଁ ଗଲା। ଜଙ୍ଗଲ ଭିତରେ ପୁରା ଆମେ ଆଇଛୁ ବାଉଁଶ ଆଣିବାକୁ। ଗୁଡ଼ୁ ଏପଟେ ତାର ପୁରା ବାଉଁଶ ଆଣୁଛି। ସେଡ଼ି ବନା ହବ ଆଜି ଆମର, ସେଡ଼ି ଭାଙ୍ଗି ଯାଇଛି। ଆମକୁ ଦେଖିବା ପାଇଁ ପୁରା ଦୁଇଟା ପିଲା ଆସି ବସିଯାଇଛନ୍ତି।